ମାଥ୍ୟୁ ପାଖକୁ ଆସନ୍ତୁ, ଶିକ୍ଷା ବିଷୟରେ ଟିକେ କେତେଟା ବିଷୟ ଜଣାଇବି ଆପଣମାନଙ୍କୁ। ମାଥ୍ୟୁ 16 ଅଧ୍ୟାୟ। ମାଥ୍ୟୁ 16 ଅଧ୍ୟାୟ 13 ପଦରୁ ପଢ ବାବୁ।
ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମୋନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ
ବାସ୍, ଗୋଟେ ମିନିଟ। ହଁ, ପଢିଦିଅ, 18 ବି ପଢିଦିଅ।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ବାସ୍ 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 ବାସ୍। କଣ୍ଟେକ୍ସଟା ଦେଖନ୍ତୁ, କେତେ ସୁନ୍ଦର ବୁଝାଇଛନ୍ତି ଏଠି। ଯୀଶୁ ଯାଉଥିଲେ, ଯୀଶୁ ସୁସ୍ଥ କରୁଥିଲେ, ପ୍ରଚାର କରୁଥିଲେ, ତାଙ୍କ ପଛରେ ଗହଳି ଥିଲା। ପ୍ରଭୁଙ୍କୁ ନା ଇଚ୍ଛା ଲାଗିଲା, ବେଳେ ଲାଗେ ନା କି ମୋ ବିଷୟରେ କଣ କହୁଛନ୍ତି ଲୋକମାନେ, ରିଭ୍ୟୁ, ମତେ କଣ ଭାବୁଛନ୍ତି, ଭଲ ଭାବୁଛନ୍ତି ନା ମନ୍ଦ ଭାବୁଛନ୍ତି, ନା ଈଶ୍ୱରଙ୍କ ଲୋକ ଭାବୁଛନ୍ତି ନା ଈଶ୍ୱର ଭାବୁଛନ୍ତି ନା କଣ ନାଇଁ। ଖବର ପଚାରିଲେ, ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ କଣ କହୁଛନ୍ତି ମୋ ବିଷୟରେ? ତ ସେମାନେ କହିଲେ, ନାଇଁ ପ୍ରଭୁ, ଆଉ ଲୋକମାନେ ତମକୁ କଣ ଭାବୁଛନ୍ତି ଜାଣିଛ ନା? ତମେ ନା ଏଲିୟ ଭାବୁଛନ୍ତି କେତେ ଲୋକ। କେତେ ଲୋକ କଣ ଭାବୁଛନ୍ତି, ତୁମେ ଯିରିମିୟ ହେଇଥିବ କାଳେ ବୋଲି ଭାବୁଛନ୍ତି। କାରଣ ଯୀଶୁ ଲାଜରଙ୍କର କବର ପାଖରେ କାନ୍ଦିଲେ, ଜେରୁସାଲେମକୁ ଦେଖି କାନ୍ଦିଲେ। ଯୀଶୁଙ୍କର କାନ୍ଦିବାଟା ବି, କାରଣ ଯିରିମିୟଙ୍କୁ କାନ୍ଦିବାର କ୍ରନ୍ଦନକାରୀ ଭାବବାଦୀ ବୋଲି ନାମ ଅଛି, ୱିପିଂ ପ୍ରଫେଟ। ତାପରେ ଏଲିୟ, କାରଣ ଏଲିୟ ଆଶ୍ଚର୍ଯ୍ୟ କର୍ମ ବହୁତ କରିକି ଦେଖାଉଥିଲେ, ତ ତମକୁ ଏଲିୟ ବୋଲି ଭାବୁଛନ୍ତି। ଆଉ ଏଲିୟ ମଧ୍ୟ ଟିକେ ଜୋରରେ କହୁଥିଲେ, କାହାକୁ ଆଉ ମାନୁନଥିଲେ, ରାଜା ହଉ କିଏ ହେଉ। ଯିରିମିୟ ଆହବ ସହିତ ମଧ୍ୟ ବହୁତ ଜୋରରେ କଥା ହଉଥିଲେ କି ନାଇଁ? ତ ଭାବୁଛନ୍ତି କେତେ ଲୋକ ଯୀଶୁ ଏଲିୟ ହେଇଥିବେ ବୋଲି। ଆଉ କେତେ ଲୋକ କହୁଛନ୍ତି ପୁଣି ତୁମେ ବାପ୍ତିଜକ ଯୋହନ ହେଇଥିବ। କାରଣ ବାପ୍ତିଜକ ଯୋହନଙ୍କର ପ୍ରଚାର କଣ ଥିଲା? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁଙ୍କର ପ୍ରଚାର ବି ସେମ୍ ଥିଲା। ତ ପ୍ରଚାର ମିଶିଗଲା ବୋଲି ଲୋକମାନେ ଭାବୁଥିଲେ ବାପ୍ତିଜକ ଯୋହନ ଆଉ ଥର ବଞ୍ଚିକି ଉଠି ଆସିଲା ବୋଲି, ଆଉ ଗୋଟେ ଅବତାର, ଆଉ ଗୋଟେ ରୂପ ନେଇକି ପୁନର୍ଜନ୍ମ ହେଲା ବୋଲି ଭାବୁଥିଲେ। ପୁଣି ଆଉ କେତେ ଲୋକ ଭାବୁଛନ୍ତି ସବୁ ଯୁଗରେ ଗୋଟେ ଗୋଟେ ଭାବବାଦୀ ଆସନ୍ତି, ଆଉ ଏଇ ଯୁଗରେ ଗୋଟେ ଭାବବାଦୀ ଆସିଲେ ବୋଲି ଭାବୁଥିଲେ। ପ୍ରଭୁ ଭାବିଲେ, ଆଚ୍ଛା, ଓହୋ, ହେଲେ ମତେ ମସିହା ଭାବୁନାହାନ୍ତି ନାଇଁ କି କିଏ ବି? ଏଟା ହେଲା ପ୍ରୋବ୍ଲେମ। सबका ना अलग अलग चिंता है। प्रभु को देखे, सुने, लेकिन प्रभु को कोई भी जो जैसा मानना है वैसा नहीं मानते। ପ୍ରଭୁ ପଚାରିଲେ, ଛାଡ଼ ସେମାନଙ୍କୁ, ତୁମେ କଣ ଭାବୁଛ? ତ ଶିଷ୍ୟମାନେ କିଛି କହିଲେନି। ପିତର କେବଳ ଜଣେ କହିଲେ, ପ୍ରଭୁ, ତୁମେ ଜୀବିତ ସଦା ପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟ, ଆମେ ବିଶ୍ୱାସ କରୁଛୁ ବୋଲାରୁ ଶକ୍ ହେଇଗଲେ ପ୍ରଭୁ। ଓ କହିଲେ, ପିତର, ତୁମେ କହିଲେ ଏଇଟା? ଓହୋ, ଜାଣିଲି ଜାଣିଲି ଜାଣିଲି, ଏଟା ମୋର ପିତା ତୁମକୁ ପ୍ରକାଶ କରିଛନ୍ତି ବୋଲି ତୁମେ ଜାଣିପାରିଲ। ମନୁଷ୍ୟ ତୁମକୁ ଏଇଟା ପ୍ରକାଶ କରିନାହାନ୍ତି। ତୁମେ ସତରେ ପିତର ଅଟ। ପିତର ମାନେ what? ପିତର ପଥର। ଗ୍ରୀକ ୱାର୍ଡ ପିଟର, ପେଟ୍ରସ୍, ପଥର। ସେଥିପାଇଁ ହିନ୍ଦୀରେ ପତ୍ରସ, ଗ୍ରୀକରେ ପେଟ୍ରସ୍, ପିଟ୍ରସ୍, ପିଟର, ପଥର। What is ପଥର? ପ୍ରକାଶନ। ଏହି ପ୍ରସ୍ତର ଉପରେ ଆପଣ ମଣ୍ଡଳୀ ତୋଳିବି। ଦ ରାଇଟ ରେଭେଲେସନ, ଦ ଠିକ ଶିକ୍ଷା ଯେ ପାଇଲା, ସେ ଶିକ୍ଷା ଉପରେ ଆପଣ ମଣ୍ଡଳୀ ତୋଳିବେ। ସେ ହିଁ ଅଟେ ମଣ୍ଡଳୀ ଯାହାର ସମ୍ମୁଖରେ ନରକର ଦ୍ୱାର ଠିଆ ହେଇପାରିବନି, ନରକର କାମ ଚଳିବନି। ଏଠି ଇଣ୍ଟରେଷ୍ଟିଂ ପଏଣ୍ଟ କଣ?
ଏହା ତୁମକୁ ମୋହର ପିତା ପ୍ରକାଶ କରିଛନ୍ତି, ମନୁଷ୍ୟମାନେ ପ୍ରକାଶ କରିନାହାନ୍ତି। ଦିଟା ପ୍ରକାଶନ ଅଛି ଏଠି। A revelation which God gives us, a revelation which people give us. ମନୁଷ୍ୟ ବୋଲି କହିଲେ ଏଠି ଓଡିଆରେ ମନୁଷ୍ୟ ମାନେ ବୋଲି ଲେଖା ଅଛି ନାଇଁ କି? କୁଆଡେ ଗଲା ଏଟା? 17 ପଦରେ ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହାନ୍ତି। ଇଂଲିଶରେ କଣ ଅଛି ଦେଖ। Simon Barjona, blessed art thou, for flesh and blood hath not revealed it unto you. ମନୁଷ୍ୟକୁ ଇଂଲିଶରେ ଏଠି କଣ ଲେଖା ଅଛି? ରକ୍ତ ଆଉ ମାଂସ ତୁମକୁ ଏଟା ପ୍ରକାଶ କରିନାହିଁ। ହିନ୍ଦୀରେ ଅଛି ଦେଖ, ହିନ୍ଦୀରେ କଣ ଅଛି? 16:17, मत्ती 16:17। यीशु ने उसको उत्तर दिया, हे शिमोन, योना के पुत्र, तू धन्य है, क्योंकि मांस और लहू ने नहीं, परंतु मेरे पिता ने जो स्वर्ग में है, ये बात तुझ पर प्रकट की। ପ୍ରକଟ, ପ୍ରକାଶନ ମିନ୍ସ ଶିକ୍ଷା। ପରମେଶ୍ୱରଙ୍କ ଆଡରୁ ଗୋଟେ ଶିକ୍ଷା ଅଛି ଓ ରକ୍ତ ମାଂସ ଦେଉଥିବା ଶିକ୍ଷା ଗୋଟେ ଅଛି। ମାନେ ବାଇବଲକୁ ତୁମେ ପଢିଲା ବେଳେ ତୁମର ଶରୀର ତୁମକୁ ଶିକ୍ଷା ଦେବ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ବାଇବଲ ପଢିଲା ବେଳକୁ ସେମାନଙ୍କୁ କିଏ ଶିକ୍ଷା ଦେଉଛନ୍ତି ଜାଣିଛନ୍ତି? ସେମାନଙ୍କର ନିଜର ଶରୀର ଶିକ୍ଷା ଦେଉଛି। ଫର ଏକ୍ସାମ୍ପଲ, ଯୀଶୁ କାନା ବିବାହରେ ଦ୍ରାକ୍ଷ ରସ ବନାଇକି ଦେଲେ। ଯେତେବେଳେ ଶାରୀରିକ ଲୋକମାନେ ସେଟା ପଢିବେ, ଦ୍ରାକ୍ଷ ରସ କଣ ଭାବିବେ? ଓ, ବିବାହ ବାହାଘରରେ ମଧ୍ୟ ମଦ ପିଇ ହେବ, ବାଇବଲରେ ଲେଖା ହେଇଛି ବୋଲି କହିବେ। ମାନେ ଏଇଟା, ଏଇ କଥାଟା ସେମାନଙ୍କୁ କିଏ ଶିକ୍ଷା ଦେଲା? ସେମାନଙ୍କର ନିଜର ରକ୍ତ ମାଂସ ଶିକ୍ଷା ଦେଲା। ସେମାନଙ୍କର ଶରୀରର କାମନା ସେମାନଙ୍କୁ ବାକ୍ୟ ଦେଖାଏ କି ଅମୁକ ଅମୁକ ବାକ୍ୟ ଅନୁସାରେ ଏ ପାପ କରିବାଟା ଠିକ, ସେ ପାପ ବି ଚଳିବ, ଏଟା ବି ଚଳିବ। ଲୋକମାନଙ୍କୁ ସେମାନଙ୍କର ଶରୀର ଶିକ୍ଷା ଦିଏ, ରକ୍ତ ଆଉ ମାଂସ। ଏ ରକ୍ତ ମାଂସଟା ଆଉ ଗୋଟେ ଜାଗାରେ ରକ୍ତ ମାଂସର ଶିକ୍ଷା ବୋଲି ଲେଖନ୍ତୁ ସେଟା, teaching of flesh and blood. ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ଏତେ ଆଶ୍ଚର୍ଯ୍ୟ କର୍ମ ଦେଖାଇକି, ସ୍ୱର୍ଗରାଜ୍ୟ ବିଷୟରେ ବୁଝାଇକି, ଏତେ ସବୁ ଭାବବାଣୀ ସବୁ ପୂର୍ଣ୍ଣ କରୁଥିଲେ, ତାଙ୍କର ଆସିବାର ଭାବବାଣୀ ସବୁ, ଜନ୍ମ ହେବାର ଭାବବାଣୀ ସବୁ, କନ୍ୟା ଗର୍ଭରେ ଜନ୍ମ ହେବାର ଭାବବାଣୀ, ତଥାପି ଲୋକମାନଙ୍କୁ ତାଙ୍କଠାରେ ଖ୍ରୀଷ୍ଟ ଦେଖାଯାଉନାହାନ୍ତି। ଏଲିୟ ପୁଣି ମାନେ କେତେ ଲୋକମାନଙ୍କର ରକ୍ତ ମାଂସ କଣ ସେମାନଙ୍କୁ କଣ ଶିକ୍ଷା ଦେଉଛି? ଏ ନୂଆ ଯୁଗର ଏଲିୟ ହେଇଥିବ ରେ। ଆଉ କେତେ ଜଣଙ୍କୁ କଣ ଶିଖାଉଛି? ସେମାନଙ୍କର ଶରୀର, ବାପ୍ତିଜକ ଯୋହନ ହେଇଥିବ। ଆଉ କେତେ ଜଣକୁ ଯିରିମିୟ ହେଇଥିବେ। ମୁସଲିମ ମାନେ କଣ ଭାବୁଥିବେ ଯୀଶୁ ଖ୍ରୀଷ୍ଟଙ୍କୁ? ନବୀ। ହଜରତ ଈସା ନାଇଁ, ସେ ଗୋଟେ ଭାବବାଦୀ, अल्लाह का एक मैसेंजर थे यीशु मसीह। ସେମାନେ କଣ କହିବାଟା? ବାଇବଲର ଯୁଗରେ ବି ବହୁତ ଲୋକ ମାନୁଥିଲେ ଭାବବାଦୀ ଗୋଟେ ହେଇଥିବେ ବୋଲେ। ତ ଠିକ ରେଭଲେସନ क्या है? ଯୀଶୁଙ୍କୁ ଗୋଟେ ଭାବବାଦୀ, ଗୋଟେ ଉତ୍ତମ ପୁରୁଷ, ଗୋଟେ ନୂଆ ଶିକ୍ଷକ, ଗୋଟେ ୱାର୍ଲଡ ଟିଚର, ଗୋଟେ କ୍ଷମା, ପ୍ରେମ, ଦୟା, ଶାନ୍ତିର ଗୋଟେ ଶିକ୍ଷକ ଥିଲେ ଆଉ ଗୋଟେ ଉତ୍ତମ ପୁରୁଷ ଥିଲେ, ଏକ ମହାପୁରୁଷ। ଆରେ, ଯୀଶୁଙ୍କୁ ଖ୍ରୀଷ୍ଟ ଆଉ ଈଶ୍ୱର ମାନ, ଏଇଟା ପରମେଶ୍ୱରଙ୍କ ଆଡରୁ ଆସିଛି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ମାନିଛନ୍ତି, ଈଶ୍ୱରଙ୍କର ପୁତ୍ର ମାନିଛନ୍ତି, ଖ୍ରୀଷ୍ଟ ମାନିଛନ୍ତି, ତ୍ରାଣକର୍ତ୍ତା ମାନିଛନ୍ତି, ସେ ପ୍ରକାଶର ସେଇ ହୃଦୟରେ ସେଇ ବିଶ୍ୱାସ ଈଶ୍ୱରଙ୍କ ଆଡରୁ ଆସିଛି। ହିନ୍ଦୁମାନେ ମାନୁଛନ୍ତି କି ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ? କେହି ବି ମନା କରୁନାହାନ୍ତି ତ। भगवान का अनेक रूप है, उसमें ईसा मसीह भी है। ईसा मसीह, यीशु मसीह बोल के सिर्फ नाम सोचते हैं लोग। यीशु मसीह नाम नहीं है, उनका काम है। मसीहियत, ଖ୍ରୀଷ୍ଟ ବୋଲିବାଟା ତାଙ୍କ ନାମ ନୁହେଁ, ତାଙ୍କର ପୋଜିସନ ଅଟେ, ତାଙ୍କର ଅଧା ଅଟେ।
To save the people, authorized. ଏଇଟା ମାନୁନାହାନ୍ତି କେହି ବି। ଅନେକ ଭଗବାନ ମାନଙ୍କ ମଧ୍ୟରେ ସେ ବି ଗୋଟେ ଭଗବାନ ହେଇଥିବେ, ଆମେ କାହିଁକି ମନା କରିବା? होता है पापा, भगवान का अलग अलग रूप होता है, ईसा मसीह भी। नहीं, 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 ଏମିତି ମାନିଲେ ପରିତ୍ରାଣ ନାହିଁ। ଆଉ ଯୀଶୁ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ମାନିଲେ ହିଁ ପରିତ୍ରାଣ। ଆପଣ ନରକ ବିଷୟରେ କହିଲା ବେଳେ କହି ବୁଝାଇବି କାହିଁକି ଲୋକମାନେ ନରକ ଯାଉଛନ୍ତି। ଓକେ, ତ ଏଠି ପଏଣ୍ଟ କଣ ଶିଖିଲ? ଶରୀର ଶିକ୍ଷା ଦିଏ, ଶରୀରର କାମନା ଶିକ୍ଷା ଦିଏ। କୋ କୋ ପଦକୁ ଆପଣର ଶରୀର କାମନା ଅନୁସାରେ ମାନିବାର, ବୁଝିବାର। ବହୁତ ବକ୍ତା ମାନେ ବାଇବେଲକୁ ଶାରୀରିକ ଭାବରେ ପଢି ଶିଖିଛନ୍ତି, ସେଟା ହିଁ ବୁଝାଉଛନ୍ତି। ଆଉ ଗୋଟେ ରେଫରେନ୍ସ ଦେଖାଇବି, ଗାଲାତୀ ପତ୍ରିକା 1 ଅଧ୍ୟାୟ 16 ପଦରେ ପାଉଲଙ୍କର ପରିତ୍ରାଣ ପରେ କଣ ଗୋଟେ ହେଲା, ଗୋଟେ କଥା କହିଲେ ସେ। ଦେଖନ୍ତୁ, ଗାଲାତୀ 1 ଅଧ୍ୟାୟ 16 ପଦ।
ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି କିଅବା ମୋ ପୂର୍ବରେ ନିଯୁକ୍ତ
ଗୋଟେ ମିନିଟ, ସେ ୱାର୍ଡଟା ଦେଖନ୍ତୁ। ସେ ଯେତେବେଳେ ଖ୍ରୀଷ୍ଟଙ୍କୁ ମୋ ଠାରେ ପ୍ରକାଶ କରିବାକୁ ଇଚ୍ଛା କଲେ, ସେଇ ସମୟରେ ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି। ଏଠି ମନୁଷ୍ୟକୁ ଆଉ କଣ ଲେଖା ହେଇଛି? ହିନ୍ଦୀରେ ଦେଖ ଥର कि मुझ में अपने पुत्र को प्रकट करे कि मैं अन्य जातियों में उसका सुसमाचार सुनाऊं, तो ना मैंने मांस और लहू से सलाह ली। ମନୁଷ୍ୟକୁ ଆଉ ଥରେ ଗୋଟେ ଏଠି ଆସିଲା ମାଂସ और ଲହୁ। English, to reveal his son in me that I might preach him among the heathen. Immediately I conferred not with flesh and blood. King James Version. ମୋ ପଟେ ଦେଖନ୍ତୁ, ତାର ଅର୍ଥ କଣ? ମାନେ ଖ୍ରୀଷ୍ଟଙ୍କର ପ୍ରକାଶନ ପାଇବା ପାଇଁ ତୁମେ ଶାରୀରିକ ଲୋକମାନଙ୍କୁ ସମ୍ପର୍କ କଲେ ତୁମେ ଠିକ ଶିକ୍ଷା ପାଇବ ନାହିଁ ବୋଲି ଅର୍ଥ। ଫ୍ଲେଶ ଆଣ୍ଡ ବ୍ଲଡ, ରକ୍ତ ଆଉ ମାଂସ, मांस और लहू को ही जो प्रेफरेंस ज्यादा देते हैं, ଗୁରୁତ୍ୱ ଯେଉଁମାନେ ଅଧିକ ଦିଅନ୍ତି କେବଳ ଶରୀରକୁ, ସେମାନଙ୍କ ପାଖକୁ ଯାଇକି ଶିକ୍ଷା ମୁଁ ନେଇ ନାହିଁ ବୋଲି କହିଲେ ପାଉଲ। ଗଡବଡ ହେଇଯିବ, ଠିକ ଶିକ୍ଷା ପାଇବେ ନାହିଁ। ପ୍ରଭୁଙ୍କୁ ପାଇଲା ପରେ କେମିତି ଶିଖିବ ପ୍ରଭୁଙ୍କୁ? ଆତ୍ମିକ ଲୋକମାନଙ୍କ ପାଖରେ ନା ଶାରୀରିକ ଲୋକମାନଙ୍କ ପାଖରେ? ଆତ୍ମିକ ଲୋକମାନଙ୍କ ପାଖରେ ଶିକ୍ଷା ନେଲେ ଆତ୍ମିକ ହେବ, ଶାରୀରିକ ଲୋକମାନଙ୍କ ପାଖରେ ଶିକ୍ଷା ନେଲେ ଶାରୀରିକ ଲୋକ ହେବ, ଶାରୀରିକ ଖ୍ରୀଷ୍ଟିଆନ ହେବ। କଣ ଶରୀର ମାନେ କଣ? ରକ୍ତ ଓ ମାଂସ। ବୁଝିପାରିଲେ ତ ପଏଣ୍ଟଟା? ରକ୍ତ ମାଂସ ଶିକ୍ଷା ଦେବାଟା ମାନେ ଲୋକମାନଙ୍କର ଫିଜିକାଲ ଫିଲିଙ୍ଗସ ଦ୍ଵାରା ବାଇବଲକୁ ବୁଝିବା ଲୋକ ଅଛନ୍ତି। ଯୋଉଠି ଯୋଉଠି ପ୍ରଭୁ କହିଲେ, ପ୍ରଭୁ ଆମ୍ଭମାନଙ୍କୁ ଧନୀ କରିବା ନିମନ୍ତେ ସେ ଦରିଦ୍ର ହେଲେ, ସେ ଦୀନ ହେଲ ତ ଧନୀ ମାନେ କଣ? ପଇସା କି? 24 ଆୱାର୍ସ। ଏବେ ଦ୍ୱିତୀୟ କରିନ୍ଥୀ 8:9ରେ ଏକ୍ସାମ୍ପଲ କହୁଛି। ଦ୍ୱିତୀୟ କରିନ୍ଥୀ 8 ଅଧ୍ୟାୟ 9ରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମେମାନେ ଜାଣ, ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ଵାରା ଧନବାନ ହୁଅ, ଏଥି ନିମନ୍ତେ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ତ ଯୀଶୁ ପୁଣି ଦରିଦ୍ର ହେଲେ କଣ ପାଇଁ? ଆମ୍ଭମାନଙ୍କୁ ଧନବାନ କରିବା ପାଇଁ। ଏଟା ଶାରୀରିକ ଭାବରେ କେମିତି ବୁଝି ହେବ? ଏଟା ଆତ୍ମିକ ଭାବରେ କେମିତି ବୁଝି ହେବ କହନ୍ତୁ ତ ଆପଣ କହନ୍ତୁ ସତରେ। ଶାରୀରିକ ଭାବ ମାନେ ଏଇ ପଦ ଧରିକି ଲୋକମାନେ କହୁଛନ୍ତି, तुमको करोड़पति परमेश्वर बनाएगा, ये वचन बोलता है कि तुमको अमीर करेगा प्रभु। ऐसा तो नहीं लिखा वहां पर। ସବୁ ପ୍ରେରିତ ମାନେ ଗରିବ ଥିଲେ, ଯୀଶୁ ବି ଗରିବ ଥିଲେ, ଗୁହାଳ କୁଣ୍ଡରେ ଜନ୍ମ ହେଇକି। ଲୋକମାନଙ୍କର ଶାରୀରିକ କାମନା, ଯେଉଁମାନଙ୍କୁ ଧନୀ ହେବାର ଲାଳସା ଥାଏ, ନାଇଁ କି ଲାଲଚ ଥାଏ, ସେମାନଙ୍କୁ ଏ ପଦ କେମିତି ବୁଝା ପଡିବ? ଧନୀ ହେବା ପାଇଁ ପ୍ରଭୁ ନିଜେ କହିଛନ୍ତି, ପ୍ରଭୁ ମୋର ପାଇଁ ତୁମେ ଦରିଦ୍ର ହେଲେ ବୋଲୁଛନ୍ତି। ମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଉଲ୍ଲଙ୍ଗ ହେଇକି, ଯାହା ମାଡ଼ ଖାଇକି ରକ୍ତସିକ୍ତ ଦେହରେ ଉଲ୍ଲଙ୍ଗ ହେଲେ, କ୍ରୁଶରେ ଦୀନହୀନ ହେଲେ, ଦରିଦ୍ର ହେଲେ, କଣ ପାଇଁ? ଆମେ 20,000 ରୁପିସ ର ବ୍ଲେଜର ସୁଟ ପିନ୍ଧିବା ପାଇଁ କି? ଏଥିପାଇଁ ସେଇଟା ଇଏ ହେଲେ, ସେ ଏତେ ମାଡ଼ ଖାଇଲେ କି? What ridiculous message is this? ଆମେ 12,000 ଟଙ୍କାର ସେଣ୍ଟ ମାରି ବୁଲିବୁ ବୋଲି ସେ କ୍ରୁଶରେ ଏତେ ଯାତନା ପାଇଲେ କି? To make us worldly rich? Then mafia don ମାନେ ରିଚ୍ ଅଛନ୍ତି। ଇରାକ ଦେଶର ସେ ନିଜାମ is rich person. Bill Gates ଗୋଟେ ରିଚ୍ ପର୍ସନ। ୱାର୍ଲଡରେ ଟପ୍ ରିଚେଷ୍ଟ ପିପଲ୍ସ ଭିତରେ ଖ୍ରୀଷ୍ଟିଆନ କିଏ ନାହାନ୍ତି। ଏଲନ ମସ୍କ ରିଚ୍ ଅଛି, ବିଲ୍ ଗେଟ୍ସ ରିଚ୍ ଅଛି ଆଜି, Jeff Bezos rich, Steve Jobs rich, Amazon ର ସିଇଓ ରିଚ୍, ଗୁଗଲ ର ସିଇଓ ରିଚ୍, ୟୁଟ୍ୟୁବ ର ସିଇଓ ରିଚ୍। ସେମାନେ ସବୁ ଟପ୍ ଧନୀ ମାନେ ନୁହନ୍ତି କି? ଆଉ ପ୍ରକାଶିତ ବାକ୍ୟ କହେ, ସବୁ ଧନୀ ମାନେ ପଥର ଆଉ ବଡ ବଡ ଶୈଳ ଭିତରେ ତଳେ ପଡି ଚାପି ହେଇ ମରିବା ପାଇଁ ଧାଇଁବେ ପୁଣି ଭବିଷ୍ୟତରେ। ଧନୀ ଲୋକ ପଡ ପରେ ଏମାନେ ସବୁ। अरे रे रे रे, बाइबल को कैसे ऐसे समझ लिए लोग। ଆମକୁ ସାଂସାରିକ ଭାବେ ଧନୀ କରିବା ପାଇଁ ପ୍ରଭୁ ଦରିଦ୍ର ହେଲେ କି? ଏଇ ଶିକ୍ଷା ଦେଇଥିବା ପାଉଲ କହୁଛନ୍ତି ତିମୋଥିକୁ କି ତିମୋଥି, ଆସିଲା ବେଳେ କାଗଜର ପେନ୍ ଧରିକି ଆସ, ମୋ ପାଖରେ ନାହିଁ ରେ, ଥିଲା ଯାହା ଚୋର ମାନେ ନେଇଗଲେ ବୋଲେ, କଲମ ବି ଠିକରେ ନାହିଁ, ମୁଁ କାଗଜ କେତେଟା ଧରିକି ଆସ ବୋଲେ, ପତ୍ର ଲେଖିବାର ଅଛି ମଣ୍ଡଳୀ ମାନଙ୍କୁ। ଶାରୀରିକ ଶିକ୍ଷା ଏତେ ଡେଞ୍ଜର। ଆଉ ଗୋଟେ ପଦ ଦେଖାଇବି ରକ୍ତ ମାଂସ ବିଷୟରେ, ଜାଣିଛନ୍ତି ଆପଣମାନେ, ପ୍ରଥମ କରିନ୍ଥୀ 15:50। ପ୍ରଥମ କରିନ୍ଥୀ 15:50।
ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ବରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ।
ବାସ୍ ଗୋଟେ କଥା ମାଥିରେ ଶୁଣିଲୁ, ପ୍ରଭୁ ନିଜେ କହିଲେ, ଲୋକମାନେ କଣ କହୁଛନ୍ତି ମୋ ବିଷୟରେ? ଏଲିୟ, ବାପ୍ତିଜକ ଯୋହନ, ଯିରିମିୟ, ଭାବବାଦୀ। ତୁମେ କଣ ଭାବୁଛ? ପିତର କହିଲେ, ତୁମେ ଖ୍ରୀଷ୍ଟ। ତ ପ୍ରଭୁ କହିଲେ, ସେମାନଙ୍କୁ ରକ୍ତ ମାଂସ ଶିକ୍ଷା ଦେଲା, ତୁମକୁ ପିତା ଶିକ୍ଷା ଦେଲେ। ତମେ ପାଇଥିବା ପ୍ରକାଶନ ଉପରେ ଆପଣ ମଣ୍ଡଳୀ ତୋଳିବି। ପାଉଲଙ୍କ ପାଖକୁ ଯିବା। ପାଉଲଙ୍କୁ ପଚାର, ପାଉଲ, ତୁମେ ପ୍ରଭୁଙ୍କୁ ନୂଆରେ ପାଇଲା ପରେ କାହା ପାଖରେ ଶିକ୍ଷା ଦେଲ, ନେଲ? ମୁଁ ମନୁଷ୍ୟ ମା ଲୋକମାନଙ୍କ ପାଖରେ ଶିକ୍ଷା ନେଇନାହିଁ, ରକ୍ତ ମାଂସ ପାଖରେ ଶିକ୍ଷା ନେଇନାହିଁ, ଶରୀର ପାଖରେ ଶିକ୍ଷା ନେଇନାହିଁ, ଆତ୍ମିକ ଲୋକମାନଙ୍କ ପାଖରେ ହିଁ ଶିକ୍ଷା ନେଲି। ଆଉ ପାଉଲ ଏଠି କହୁଛନ୍ତି କରିନ୍ଥୀରେ, ଯେଉଁମାନେ ରକ୍ତ ମାଂସର ଶିକ୍ଷା ପାଇକି ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କେତେ କ୍ଲିୟର ଏବେ? ଏବେ ଜାଣିଲେ ପଏଣ୍ଟଟା? କେବଳ ଶାରୀରିକ ଆଶୀର୍ବାଦ, physical blessing, physical healing, healing, blessing, blessing, healing, ପଇସା, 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 ଘର ଦ୍ୱାର, ଗାଡି, ବଙ୍ଗଲା, ଜମି, କ୍ଷେତ, ଏଇଟା ପ୍ରଭୁଙ୍କ ପାଖରେ ମିଳିବ। God will give you, God will give you, make you rich, God will prosper you, God will give you wealth, God will give you health, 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 wealth, wealth, health, health. ଯେତେ ଜଣ ପ୍ରଭୁଙ୍କ ପଛରେ କେବଳ ଏଇଟା ପାଇଁ ଅଛନ୍ତି, କିଏ ଯିବେନି ସ୍ୱର୍ଗକୁ। ଠିକ ରେଭଲେସନ ନାହିଁ ଏଟା ଶିକ୍ଷା। ବାକିଟା କାଲି କହିବି। ରକ୍ତ ମାଂସ ର ଖ୍ରୀଷ୍ଟିଆନ ମାନେ, ଅର୍ଥାତ୍ ଶାରୀରିକ ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ଗୋଟେ ପଦ ଦେଖାଇକି ଶେଷ କରିବି। ଦାନିଏଲ ପୁସ୍ତକ, ଦାନିଏଲ ପୁସ୍ତକ 2 ଅଧ୍ୟାୟ ଖୋଲିକି ମୋ ପଟେ ଦେଖନ୍ତୁ। ଓହ, ଥରେ ଯେତେବେଳେ ପଢିଲେ ସେ ପଦ, ମୁଣ୍ଡ ଖରାପ ହେଇଗଲା ମୋର। ମୋ ପଟେ ଦେଖନ୍ତୁ, ନେବୁକଦନେଜରକୁ ଗୋଟେ ସ୍ୱପ୍ନ ଆସିଲା। ସ୍ୱପ୍ନ ଆସୁ, ଦର୍ଶନ ଆସୁ ଆଜ୍ଞା, କିଏ ବୁଝାଇବାର ଅଛି? ଈଶ୍ୱରଙ୍କର ବିଷୟ ଈଶ୍ୱରଙ୍କର ଆତ୍ମା ହିଁ ବୁଝାଇ ପାରିବେ। ପ୍ରଥମ କରିନ୍ଥୀ 2:10ରେ ପଢିଲୁ କି ନାହିଁ? ଈଶ୍ୱରଙ୍କ ବିଷୟ ଈଶ୍ୱରଙ୍କ ଆତ୍ମା ଛଡା ଆଉ କିଏ ବୁଝିପାରେ? ମନୁଷ୍ୟର ବିଷୟ ମନୁଷ୍ୟର ଆତ୍ମା ଛଡା ଆଉ କିଏ ବୁଝିପାରେ? ଈଶ୍ୱରଙ୍କ ବିଷୟ ଈଶ୍ୱରଙ୍କ ଆତ୍ମା ଛଡା ଆଉ କିଏ ବୁଝିପାରେ? ଯାହା ଚକ୍ଷୁ ଦେଖି ନାହିଁ, ଯାହା କର୍ଣ୍ଣ ଶୁଣି ନାହିଁ, ଯାହା ମନୁଷ୍ୟ ହୃଦୟରେ ଜାତ ହେଇନାହିଁ, ତାହା ସବୁ ପରମେଶ୍ୱର ତାଙ୍କ ଆତ୍ମା ଦ୍ଵାରା ଆମକୁ ପ୍ରକାଶ କଲେ। ପ୍ରଥମ କରିନ୍ଥୀ 2:9-10। ଓକେ, ଦାନିଏଲ ପୁସ୍ତକରେ କଣ ହେଉଛି? ନେବୁକଦନେଜର ଗୋଟେ ସ୍ୱପ୍ନ ଦେଖିଲା, ପାଶରି ଗଲା। ସ୍ୱପ୍ନ ତ ମନେ ନାହିଁ, ଆଉ ସ୍ୱପ୍ନର ଅର୍ଥ କୁଆଡେ ମନେ ପଡିବ? ତ ସମସ୍ତଙ୍କୁ ଡାକିଲା, ତାଙ୍କର ଦେଶର ପଣ୍ଡିତ ମାନଙ୍କୁ, ଜ୍ଞାନୀ ମାନଙ୍କୁ, ଗୁଣିତନ୍ତ୍ର ମନ୍ତ୍ର ବିଦ୍ୟାର ବିଦ୍ୟା ବୀର ମାନଙ୍କୁ ଡାକିଲା, ନିପୁଣ ମାନଙ୍କୁ ଡାକିଲା, ପଚାରିଲା କି ମୋର ସ୍ୱପ୍ନର ଅର୍ଥ କୁହନ୍ତୁ ରେ। କହିଲେ, ସ୍ୱପ୍ନ ଆପଣ କୁହନ୍ତୁ ପରା, ଆମେ ନ କହିଲେ ଆପଣ ପଚାରନ୍ତୁ ଆଜ୍ଞା, ଆମକୁ ଆମ ପାଇଁ ସବୁ ସୁନା ଫୁନା ସବୁ ହାର ଫାର ସବୁ ରେଡି କରିକି ରଖ, ଆମେ କହିବୁ ତ। ଆଉ ରାଜା କହିଲେ, ସେଇଟା ତ ପ୍ରୋବ୍ଲେମ, ସ୍ୱପ୍ନ ପାଶରି ଗଲି। ନାଇଁ ସାର୍, କଣ କହିଲେ ଆପଣ? ସ୍ୱପ୍ନ ପାଶରି ଗଲି, ସ୍ୱପ୍ନ ବି ତୁମେ କହିବ, ଅର୍ଥ ବି ତୁମେ କହିବ। ତ ଲୋକମାନେ କଣ କହିଲେ ଜାଣିଛନ୍ତି? ପଢିବା ଦାନିଏଲ 2 ଅଧ୍ୟାୟ 11 ପଦ ବାବୁ।
ପୁଣି ମହାରାଜା ଯାହା ଚାହାନ୍ତି ତାହା ଅସାଧାରଣ ବିଷୟ ଓ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜାଙ୍କ ଛାମୁରେ ତାହା ପ୍ରକାଶ କରିନପାରେ।
Praise the Lord. ସେମାନେ କହିଲେ, ରାଜା, ଆପଣ ଯାହା ପଚାରୁଛନ୍ତି, ଏମିତି ଈଶ୍ୱର କହିପାରିବେ ତାହା ଯାହାର ବାସ ମାଂସ ଭିତରେ ନଥିବ। A God who doesn't prefer flesh. ଏପରି ଈଶ୍ୱର ଯାହାକୁ ମାଂସ ପସନ୍ଦ ନାହିଁ, ଆତ୍ମିକତା ହିଁ ପସନ୍ଦ। ଏପରି ଈଶ୍ୱର ଯାହାକୁ ଶରୀର ପସନ୍ଦ ନାହିଁ, ଆତ୍ମିକତା ପସନ୍ଦ। ଏପରି ଈଶ୍ୱର ହିଁ ତାହା ପ୍ରକାଶ କରିପାରିବେ, ବାକି ଲୋକ ପାରିବେ ନାହିଁ ବୋଲେ। ମାନେ ସେମାନଙ୍କର ଯେତେ ଦେବଗଣ ଅଛନ୍ତି, କୋଉଠି ବାସ ସେମାନଙ୍କର? ମାଂସ ମଧ୍ୟରେ ବାସ। ଆମ ପରମେଶ୍ୱର ରକ୍ତ ମାଂସକୁ ପ୍ରିଫର କରିଥିବା, ଗୁରୁତ୍ୱ ଦେଉଥିବା ପରମେଶ୍ୱର ନୁହନ୍ତି, ଆତ୍ମିକତାକୁ ହିଁ ଗୁରୁତ୍ୱ ଦେଉଥିବା ପରମେଶ୍ୱର ଅଟନ୍ତି। Then came Daniel. ଆଉ ଦାନିଏଲ ତାର ସ୍ୱପ୍ନ ବି ବୁଝାଇଲେ और ଅର୍ଥ ବି ବୁଝାଇଲେ। ଆଉ ତାର ଅର୍ଥ କଣ? ଦାନିଏଲ ପାଖରେ ଯେଉଁ ପରମେଶ୍ୱର ଅଛନ୍ତି, ସେ ଶରୀର ମଧ୍ୟରେ ବାସ କରିବା ପରମେଶ୍ୱର ନୁହନ୍ତି, ଆତ୍ମିକ ଲୋକମାନଙ୍କ ମଧ୍ୟରେ ବାସ କରିବା ପରମେଶ୍ୱର ଅଟନ୍ତି। ତାହେଲେ ଦାନିଏଲ କିଏ? ଶାରୀରିକ ନଥିଲେ, ଆତ୍ମିକ ଥିଲେ ବୋଲି ଅର୍ଥ। ଆମ ଭିତରେ ପରମେଶ୍ୱର ବାସ କରନ୍ତୁ ବୋଲି ତାର ଅର୍ଥ କଣ? ଆମେ ବି ଆତ୍ମିକ ହେଲେ ହିଁ ବାସ କରିବେ। ଶାରୀରିକ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପରମେଶ୍ୱରଙ୍କର ବାସ ନାହିଁ। ଶାରୀରିକ ଭାବରେ ବାକ୍ୟକୁ ବୁଝିବା ଲୋକମାନଙ୍କ ଠାରେ ପରମେଶ୍ୱରଙ୍କର ବାସ ନାହିଁ। ପରମେଶ୍ୱରଙ୍କର ଆତ୍ମା ବି ବାସ କରିବେ ନାହିଁ। ଶାରୀରିକ ଭାବରେ ବାଇବେଲକୁ ପଢି ବୁଝି ବୁଝାଉଥିବା ଲୋକମାନଙ୍କର ଦଳ ମଣ୍ଡଳୀ ନୁହେଁ। ଶିକ୍ଷାର ଗୁରୁତ୍ୱ ଜାଣିବା ପ୍ରିୟମାନେ। ଆମର ଶିକ୍ଷା ଈଶ୍ୱରଙ୍କ ଆଡରୁ, ଆମର ଶିକ୍ଷା ଆତ୍ମିକ। ଆମେ ବାଇବେଲକୁ ଆତ୍ମିକ ଭାବରେ ବହୁତ ବୁଝୁ। ଯଦ୍ୟପି ଆମକୁ ବାଇବେଲରେ ସୁନା ଦେବେ ପରମେଶ୍ୱର ବୋଲି ଲେଖାଥିବା ପଦ ଦେଖାଗଲେ ବି, ପରମେଶ୍ୱର ଘର ଦ୍ୱାର ଦେବେ ବୋଲିବା ପଦ ଆମେ ଦେଖିଲେ ବି, ପରମେଶ୍ୱର ସୁସ୍ଥ କରିବେ ବୋଲିବା ପଦ ଆମେ ଦେଖିଲେ ବି, ଆମେ ତାହାକୁ ଗୁରୁତ୍ୱ ଦେଉନଥାଉ। ସେଇ ପଦ ପର୍ବକୁ ଆମେ ଶାରୀରିକ ନ ବୁଝି ଆତ୍ମିକ ଭାବରେ ବୁଝୁ। ଆଉ ବାକି ଲୋକମାନେ କଣ୍ଟେକ୍ସଟ ହେଇକି ଶାରୀରିକ ଭାବରେ ବୁଝନ୍ତି, ଆମେମାନେ ଆତ୍ମିକ ଭାବରେ ବୁଝୁ।